ନୂଆବର୍ଷ ପୂର୍ବରୁ ଆକ୍ସନ ମୋଡ୍ରେ ପୋଲିସ। ରାଜଧାନୀରେ କମିଶନରେଟ୍ ପୋଲିସର କଡ଼ା ପାଟ୍ରୋଲିଂ। ବୁଲାବୁଲି କରିବା ସହିତ ଦୋକାନ ବଜାର ବନ୍ଦ କରିଛି ପୋଲିସ। ରାତିରେ ବଢ଼ୁଥିବା କ୍ରାଇମ୍ ଉପରେ ଅଙ୍କୁଶ ଲଗାଇବାକୁ ଉଦ୍ୟମ କରିଛି ପୋଲିସ। 5ଟି ପୋଲିସ ଗାଡ଼ି ସାଇରନ୍ ଦେଇ ପଇଁତରା ମାରୁଛନ୍ତି। ଏ ବିଭିନ୍ନ ସ୍ଥାନର ଦୃଶ୍ୟ ଦେଖିବାକୁ ମିଳୁଛି। ନୂଆବର୍ଷରେ ପୋଲିସର ପଇଁତରା ଜାରି ରହିଛି। ଛକ ଛକ ବିଭିନ୍ନ ସ୍ଥାନ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। କେଉଁଠି ମଦ୍ୟପାନ କରାଯାଉଛି, କେଉଁଠି ବେଆଇନ କାର୍ଯ୍ୟ କରାଯାଉଛି, ସେସବୁ ଉପରେ ପୋଲିସର କଡ଼ା ନଜର ଜାରି ରହିଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ସୁନୀଲ ନାୟକ, ଆମ ପ୍ରତିନିଧି। ସୁନୀଲ, ଜାଣିବାକୁ ଚାହିଁବୁ ଯେ ନୂଆବର୍ଷ ପୂର୍ବରୁ ବର୍ତ୍ତମାନ ପୋଲିସର ଆକ୍ସନ ମୋଡ୍, କାରଣ ବେଆଇନ ଭାବରେ ଯେଉଁଠି ମଦ୍ୟପାନ କରାଯାଉଛି, ବେଆଇନ ଭାବରେ ମଦ ବିକ୍ରି କରାଯାଉଛି, ସବୁର କଟକଣା ପରେ ଅବକାରୀ ବିଭାଗର ବର୍ତ୍ତମାନ କଡ଼ା ନଜରରେ ଭୁବନେଶ୍ୱର ବିଭିନ୍ନ ସ୍ଥାନ, କେଉଁଠି କିଭଳି ଭାବରେ ସେଲିବ୍ରେସନ ଚାଲିଛି, କେଉଁଠି ବେଆଇନ କାର୍ଯ୍ୟ ଚାଲିଛି, କେଉଁଠି ମଦ୍ୟପାନ ଚାଲିଛି, ତମାମ ପ୍ରସଙ୍ଗ ଉପରେ ପୋଲିସ ନଜର ରଖିଛି। କ'ଣ ସ୍ଥିତି?
ଦେଖନ୍ତୁ ମନିକା, ଆମେ ଦେଖେଇଲୁ କୋଭଳି ଭାବରେ ଇଏ ପୋଲିସର ଗୋଟିଏ ଟିମ୍, 5 ଟିକିଆ ଗାଡ଼ି ବର୍ତ୍ତମାନ ପଇଁତରା ମାରୁଛି ରାଜଧାନୀର ସବୁ ଜାଗାରେ। ବିଶେଷ କରି ବର୍ତ୍ତମାନ ଆମେ ଦେଖାଉଥିଲୁ ନୟାପଲ୍ଲୀ ଅଞ୍ଚଳରେ ଇଏ ଦୃଶ୍ୟ ଆପଣ ଦେଖୁଥିଲେ ଯେ ନିଜେ ସ୍ଥାନୀୟ ନୟାପଲ୍ଲୀ ଥାନା ଅଧିକାରୀ ଏ ଚାରିପଟେ ରାଉଣ୍ଡ ମାରୁଛନ୍ତି। ଯେଉଁ ଯେଉଁ ଜାଗାରେ ସପ୍ସ ଅଛି, ଯେଉଁ ଯେଉଁ ଜାଗାରେ ଦୋକାନ ବଜାର ଅଛି, ତାକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଉଛି ଏବଂ ଯେଉଁ ଡାକବାଜି ଯନ୍ତ୍ର, ସେ ଡାକବାଜି ଯନ୍ତ୍ର ଦ୍ୱାରା ସମସ୍ତଙ୍କୁ ସୂଚନା ଦିଆଯାଉଛି ଯେ କେହି ମଧ୍ୟ 10:30 ପରେ ଦୋକାନ ଖୋଲି ପାରିବେ ନାହିଁ, ନିହାତି ଭାବରେ ବନ୍ଦ କରିବାକୁ ହେବ, କାରଣ ଆଗକୁ ଜିରୋ ନାଇଟ୍। ୟା ପାଇଁକି ସିଧାସଳଖ ଆମେ କହିପାରିବା କମିଶନରେଟ୍ ପୋଲିସ ବର୍ତ୍ତମାନ ଆକ୍ସନ ମୋଡକୁ ଆସିଛି ଲଗାତାର ଭାବେ। ଯେହେତୁ ରାତିରେ ଅପରାଧିକ ଗତିବିଧି ବଢୁଛି, ଅପରାଧିକ କାର୍ଯ୍ୟକଳାପ ବଢୁଛି, ତେଣୁ ତାକୁ ଚେକମେଟ୍ ଦେବା ପାଇଁ କି ଏଇ ଯେଉଁ ଜିରୋ ନାଇଟ୍ ସେଲିବ୍ରେସନ ସବୁଠୁ ବଡ଼ କଥା, ଯାହା ଟ୍ୱିନ୍ ସିଟି ପୋଲିସ କମିଶନର ଉକ୍ତି ବାଢ଼ିଥିଲେ, ଭୁବନେଶ୍ୱର ଡିସିପି ମଧ୍ୟ କହିଥିଲେ, ତା ପାଇଁ ଗୁରୁତ୍ୱ ଦିଆଯାଉଛି ଯେମିତି କେହି ଭିତରେ କିଛି କ୍ରାଇମ୍ ବା କିଛି ଇନସିଡେଣ୍ଟ ନ ହଉ, ସେଥିପାଇଁ କି କଡ଼ା ପେଟ୍ରୋଲିଂ। ଆପଣ ଦେଖିପାରୁଥିବେ ଦୋକାନ ବଜାର ସବୁ ବନ୍ଦ ରହିଛି ଏବଂ କାରଣ ଏ ଦୋକାନ ବଜାର ବନ୍ଦର କାରଣ ହେଉଛି ଏଠି ପୋଲିସ ସମସ୍ତଙ୍କୁ କହିକି ଯାଇଛି ଯେ କେଉଁମାନେ ମଧ୍ୟ ନିର୍ଦ୍ଧାରିତ ସମୟ ପରେ ଖୋଲି ପାରିବେନି ତାଙ୍କ ଦୋକାନ ଏବଂ ଯିଏ ଖୋଲିବ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସାଇରନ୍ ମାରିଛି, ରାତି ତମାମ ଏ ସାଇରନ୍ ମାରିବ ପୋଲିସ ଏବଂ ଡାକବାଜି ଯନ୍ତ୍ର ଦ୍ୱାରା ମଧ୍ୟ ସୂଚନା, ଯେମିତି 10ଟା, ରାତି 10ଟା ପରେ ହିଁ ପୋଲିସର ଏ ଆକ୍ଟିଭିଟି ଆରମ୍ଭ ହେଉଛି। ବିଭିନ୍ନ ଇଏ କେବଳ ନୟାପଲ୍ଲୀ ଥାନା ଜୁଡ଼ିକ୍ସନ ନୁହେଁ, ଭୁବନେଶ୍ୱର ୟୁପିଡିରେ ଥିବା ସବୁ ଥାନା, ଯେତୋଟି ଥାନା ଅଛି ସବୁ ଥାନାର ଥାନା ଅଧିକାରୀମାନେ ସେମାନଙ୍କର ସଦଳ ବଳ ସହିତ, ଫୋର୍ସେସ୍ ସହିତ ତାଙ୍କ ଜୁଡ଼ିକ୍ସନକୁ ରାଉଣ୍ଡ ଅପ୍ରେ ବୁଲୁଛନ୍ତି ଏବଂ ଯେଉଁମାନେ ବି ଇଏ ଦୋକାନ ବଜାର କଟକଣା ଯେଉଁ ରାତି ସମୟ ପାଇଁକି ନିର୍ଦ୍ଧାରଣ କରାଯାଇଛି ତାକୁ ବେଖାତିର ଭାବେ ବା ଉଲ୍ଲଂଘନ କରୁଛନ୍ତି, ତାଙ୍କ ଉପରେ ଆକ୍ସନ ନିଆଯିବ ବୋଲି ଯାହା ସୂଚନା ଦେଇଛନ୍ତି। ତେଣୁ ଇଏ ଦୋକାନ ବଜାର ବର୍ତ୍ତମାନ ଖାଁ ଖାଁ। ଇଏ ହେଉଛି ଇନ୍ଦ୍ରଧନୁ ମାର୍କେଟ ଏରିଆ, ଯେଉଁଠିକି ଆମେ ଦେଖେଇଲୁ କୋଭଳି ଭାବରେ ଇଏ ଦୋକାନ ବଜାର ବର୍ତ୍ତମାନ ଖାଁ ଖାଁ ଅଛି। ପୋଲିସ ମଧ୍ୟ ସେମାନଙ୍କୁ ତାଗିଦ କରିକି ଯାଇଛି ଏବଂ ବୁଝେଇକି ଯାଇଛି, କାରଣ ଦିନ ତମାମ ଯାହା ମିଟିଂ କରାଯାଉଛି ତା ରାତିରେ ଏକ୍ଜିକ୍ୟୁସନର ପାଳି ରହୁଛି। ଆପଣ ଦେଖୁଥିବେ ଇଏ ହେଉଛି ରାସ୍ତା ବର୍ତ୍ତମାନ ଖାଁ ଖାଁ। ଇନ୍ଦ୍ରଧନୁ ମାର୍କେଟ ବର୍ତ୍ତମାନ ଏକ ପ୍ରକାର ଚାରିଆଡ଼େ ନିସ୍ତବ୍ଧ ହୋଇଯାଇଛି, କାରଣ ଏଠି ସବୁଆଡ଼େ ପୋଲିସ ବର୍ତ୍ତମାନ ପାଟ୍ରୋଲିଂ କରିକି ଯାଇଛି। ଏବଂ ଇଏ ଚିତ୍ର ଆପଣ ସ୍କ୍ରିନରେ ଯାହା ଦେଖୁଛନ୍ତି, ଲଗାତାର ଆମେ ଦେଖାଉଛୁ, ସେ ଗାଡ଼ି ସବୁଆଡ଼େ ଯାଉଛି। ନୟାପଲ୍ଲୀ ଥାନା ଜୁଡ଼ିକ୍ସନର ଯେଉଁ ଯେଉଁ ଜାଗାରେ ଏଭଳି କିଛି ବ୍ୟବସାୟିକ ସଂସ୍ଥା ଅଛି ବା ଯେଉଁଠି ଦୋକାନ ଗୁଡ଼ିକ ଅଛି ସେ ଏରିଆକୁ ଯାଉଛି। କେବଳ ନୟାପଲ୍ଲୀ ନୁହେଁ, ଯେକୌଣସି ଥାନା ହଉ, ତାଙ୍କ ଜୁଡ଼ିକ୍ସନରେ ଯେତିକି ଦୋକାନ ଥିବ ବା ଯେତିକି ବଜାର ଘାଟ ଥିବ ତାକୁ ଯେଉଁ 10:30 ଭିତରେ, 10ଟାରୁ 10:30 ଭିତରେ ବନ୍ଦ କରିବାକୁ ନିର୍ଦ୍ଦେଶ ରହିଛି। କେହି ବି ଅଧିକା ସମୟ ପର୍ଯ୍ୟନ୍ତ ଖୋଲି ପାରିବେନି, ଯାହାଫଳରେ କି ଅପରାଧୀମାନେ ଯେଉଁ ଆସୁଛନ୍ତି ଏବଂ ଯେଉଁ କାଣ୍ଡ ଭିଆଉଛନ୍ତି ତାକୁ ମଧ୍ୟ ଏକ ପ୍ରକାର ରୋକ ଲଗାଯାଇପାରିବ ଏବଂ ଅପରାଧୀମାନଙ୍କୁ ମଧ୍ୟ ଚିହ୍ନଟ କରାଯାଇପାରିବ। ରାତିରେ ଯେତେବେଳେ ସୁନସାନ ଥିବେ, ଯଦି କେହି ସସ୍ପିସିୟସ୍ ଅବସ୍ଥାରେ ବୁଲୁଥିବେ, ଇଏ ଗାଇଡଲାଇନ
ଅପରାଧିକ କାର୍ଯ୍ୟକଳାପକୁ ରୋକିବା, ମଦ୍ୟପାନକୁ ରୋକିବା ଏବଂ ବେଆଇନ କାର୍ଯ୍ୟକୁ ରୋକିବା, ଏ ତମାମ ପ୍ରସଙ୍ଗ ଉପରେ ପୋଲିସର ନଜର ରହିଛି ଏବଂ ତନ୍ନ ତନ୍ନ କରି ପୋଲିସ ଯାଞ୍ଚ କରିଛି। ବିଭିନ୍ନ ସ୍ଥାନରେ ପାଟ୍ରୋଲିଂ ବର୍ତ୍ତମାନ କଡ଼ାକଡ଼ି କରାଯାଇଛି। ନୂଆବର୍ଷ ପୂର୍ବରୁ କଡ଼ା ପାଟ୍ରୋଲିଂ ରାଜଧାନୀର ବିଭିନ୍ନ ସ୍ଥାନରେ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ସୁନୀଲ, ଆମ ସହିତ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।